ସେପଟେ ଚୈତ୍ର ଶୁକ୍ଳ ପ୍ରତିପଦା ଅବସରରେ ବାସନ୍ତୀ ଦୁର୍ଗାପୀଠରେ ଆରମ୍ଭ ହୋଇଛି ନବରାତ୍ର ଉତ୍ସବ। ଏଥିପାଇଁ ଶକ୍ତିପୀଠଗୁଡ଼ିକରେ ମାଙ୍କର ଷୋଡ଼ଶ ଉପଚାର ପୂଜା କରାଯାଇଛି। ନବରାତ୍ର ଠାରୁ ବାସନ୍ତୀଙ୍କ ଦୁର୍ଗାପୂଜା ଆରମ୍ଭ ହୋଇଥିବା ବେଳେ କଟକର ବିଭିନ୍ନ ପୂଜା ମଣ୍ଡପରେ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ ହୋଇଛି।
ଶରତ ଋତୁରେ ମା ଦୁର୍ଗାଙ୍କର ଶାରଦୀୟ ପୂଜା ଅନୁଷ୍ଠିତ ହେଉଥିବା ବେଳେ ବସନ୍ତ ଋତୁରେ ଦେବୀଙ୍କର ବାସନ୍ତିକ ପୂଜା ଅନୁଷ୍ଠିତ ହୋଇଥାଏ। ପରମ୍ପରା ଅନୁଯାୟୀ ଚୈତ୍ର ଶୁଳ୍କ ପ୍ରତିପାଦ ତିଥିରୁ ମାଙ୍କର ନବରାତ୍ର ପୂଜା ଆରମ୍ଭ ହୋଇଥାଏ। 9 ଦିନ ବ୍ୟାପୀ ଏହି ପୂଜାରେ ମାଙ୍କ ଷୋଡ଼ଶ ଉପଚାର ପୂଜା କରାଯିବା ସହ ରୁଦ୍ରାଭିଷେକ, ଦୈନିକ ଚଣ୍ଡୀପାଠ ଓ ହୋମ ଆଦି କରାଯାଇଥାଏ। ନବରାତ୍ର ଅବସରରେ କଟକର ପ୍ରସିଦ୍ଧ ଶକ୍ତିପୀଠ କଟକ ଚଣ୍ଡୀ, ଗଡ଼ଚଣ୍ଡୀ ଓ ଝାଞ୍ଜିର ମଙ୍ଗଳା ଆଦି ପୀଠ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି।
ଆନୁଷ୍ଠାନିକ ଭାବରେ ଅଭିଷେକ, ରୁଦ୍ରାଭିଷେକ ଏବଂ ଅନ୍ୟାନ୍ୟ ଜପ ଆଦି କାର୍ଯ୍ୟ ସବୁ କ୍ରମ ସବୁ କରାଯାଏ, ଯଜ୍ଞ ଅନୁଷ୍ଠାନ କରାଯାଏ।
ବାସନ୍ତିକ ଦୁର୍ଗାପୂଜା ପାଇଁ କଟକର ବିଭିନ୍ନ ମଣ୍ଡପରେ ମାଙ୍କର ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୂର୍ତ୍ତିଗୁଡ଼ିକର ରଙ୍ଗ କାର୍ଯ୍ୟ ପ୍ରାୟତଃ ଶେଷ ହୋଇଥିବା ବେଳେ ମାଙ୍କୁ ଅଳଙ୍କାରରେ ସଜାଇବା ପାଇଁ ବେଶ୍ ତତ୍ପର ହୋଇପଡ଼ିଛନ୍ତି ପୂଜା କମିଟି।
ମାଙ୍କର ପୂଜା ଯେମିତି ହୁଏ ପୀଠରେ, ସେମିତି ଆମର ମାଟି ପିଣ୍ଡରେ ପୂଜା ହୁଏ। ଆଉ ମାଟି ଆରମ୍ଭ ହୋଇଯାଇଛି। ଆଉ ଦୁର୍ଗା ଆସନ ଦୁର୍ଗା ଯେମିତି ଆରମ୍ଭରେ ପୂଜା ହେଉଛି, ସେଇଭଳିଆ ସବୁ ଜାଗାରେ 16ଟା ପୂଜା ଆରମ୍ଭ ହୋଇଗଲାଣି।
ଚଳିତ ବର୍ଷ କଟକ ସହରର ପ୍ରାୟ 20ଟି ପୂଜା ମଣ୍ଡପରେ ବାସନ୍ତିକ ଦୁର୍ଗାପୂଜା ଅନୁଷ୍ଠିତ ହୋଇଛି। ତେବେ ଏହାକୁ ଶାନ୍ତି ଶୃଙ୍ଖଳା ସହ ପାଳନ କରିବା ପାଇଁ ପୂଜା କମିଟି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କଟକରୁ ରାଜକିଶୋର ପଣ୍ଡାଙ୍କ ସହ ଦେବୀ ପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।